ଗାଧେଇକି ଏବେ ଗାଧୁଆ ପାଧୁଆ ସବୁ ସରିଲା, ଏବେ ଯାଉଛୁ ପୁରୀ ମନ୍ଦିର ଦର୍ଶନ। ଦେଖ ଚିହ୍ନ, ଜଗାକୁ ଦେଖ, ତଳକୁ ଅନଉ ନା, ଖରା କାଟୁ। ମାର୍କେଟ 24 ଘଣ୍ଟା, ରାତି 2ଟା ବେଳେ ବି ଏଠି ଭିଡ଼ ନା। ରାତି କାଲି ବେଷ୍ଟ ଟାଇମ୍ ଥିଲା ଜଗାକୁ ଦେଖିବାର, କିନ୍ତୁ ରାତି 4ଟା ବେଳେ ତ ଆମେ ଡ୍ୟୁଟି ସାରିକି ଆସିଲୁ। ସକାଳୁ ଉଠିଲୁ, ଆଗେ ଠାକୁର ଦର୍ଶନ। ପାଣି ସ୍ପ୍ରେ ମରାଯାଉଛି। ସମୁଦ୍ର ଚାଲିଲୁ ଗାମୁଛା ନେଇ ରଥରେ। ସମୁଦ୍ରର ଦୃଶ୍ୟ କିଛି ନିଆରା, କିଛି ନିଆରା। ଆମ ପିଲାଙ୍କୁ ବର୍ତ୍ତମାନ ପାଇଁ ଆମେ ପାଉନୁ, ଖୋଜା ଚାଲିଛି ଚାଲିଛି। କୁଆଡ଼େ ଗଲେ, କୁଆଡ଼େ ଗଲେ? ପାଉନୁ, ଆମ ପିଲାଙ୍କୁ ପାଉନୁ। 2 ଘଣ୍ଟା ପାଖାପାଖି ସେ ଗାଧେଇ ସାରିଲେଣି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ, ସିଏ 2 ଘଣ୍ଟା ପାଖାପାଖି ଗାଧେଇ ସାରିଲେଣି। ଆଉ ଏବେ ଆମେ ଯାଉଛୁ। ଆଜି ତ ଯିବୁନି, ଆଜି ଲାଷ୍ଟ ଡ୍ୟୁଟି ଯେହେତୁ ଜଗା ଧାମରେ ଆଜି ଲାଷ୍ଟ। ଆଉ ଆଜି ସାବାଇଶ ସାବାଇଶ। ମଲା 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 ମଲା। ଚାଲ ଚାଲ, ଜୋର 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 ଜୋର, ଚାଲ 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 ଚାଲ। ଏ ନଈ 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 ନଈ। ହେ ତମେ ତା ଦେହରେ ବଜେଇ ଦଉଛ। ଆରେ ନଈକି ଚାଲ ଭାଇ। ହେଟ୍ ଏ ଜୋରେ ଥାଅ ନଈକି, ତମେ ଧୀରେ ଧୀରେ ଯାଉଛ କଣ?
ଆବେ ତମେ ତ ତମେ ଦେହରେ କାହିଁ ବଜେଇ ଦଉଛ ଭାଇ? ନାଇଁ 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 ନାଇଁ, ଏ ଚିନୁ ଭାଇ, ଧା ଭାଇ, ଚିନୁ ଭାଇ। ଏ ଭାଇ। ହଁ, ହେଲା ହେଲା ହେଲା, ସବାଇ ସବାଇ ସବାଇ।
ଚାଲ।
କି ଅବସ୍ଥାରେ ବାବା!
ଭାରି ସାଂଘାତିକ ଅବସ୍ଥା। କହୁନୁ, ବର୍ତ୍ତମାନ କଣ ହେଇଥିବ?
ଲୋଡ ହେଇକି ଯାଉଛି।
ବର୍ତ୍ତମାନ ଖାଇବା ହବ।
ଖାଲି ଧରିଛି ମୁଁ।
ଆଜି ହେଉଛି ଗୁଣ୍ଡିଚା ଯାତ୍ରାର ଶେଷ ଦିନ।
ଖାଇବା ପୁରା ରେଡି, ମସ୍ତ ଖାଇବା।
ପିନ୍ଧିକି ସେମିତିକା ଅଛି।
ହେଲା ଜଗନ୍ନାଥଙ୍କ ପୂର୍ବ ଦ୍ୱାର।